ମାଇ ଗଡ୍, ଏ ଲୋ ଦିଟା ଝିଅ କିଏ? ନା ନା, ସରି ସରି, ଷ୍ଟାଚୁଟା ଚଲଉଛି ଡଙ୍ଗାଟା। କୁନା ହେଇ ଚଲେଇଗଲା। ଏଟା ଦେଖୁନାହାନ୍ତି, ପୁରା ରକେଟ୍ ବି କଲର ନୁହଁ।
कलर नहीं है, बटर है, बटर।
ବଟର କହି ଦଉନାହାନ୍ତି। ଗ୍ୟାସ୍ ଯାଉଛି ପାଣି ସହିତ। ଖାଇବା 100 ଟଙ୍କା ଯାଉଛି। ଆଙ୍କର ଗୋଟେ ଏଇଟା ବାଇକ୍ କେତେ କିଲୋ କ'ଣ କହିଲା? ଏଇଟା ତ ଭିଡ଼ିଓ କିଛି ପାର୍ଟ ଥିଲା ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲିଲେ ଚାଲିଲେ, ହଁ ଆରେ ଚାଲିଲେ। ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଲାଗବା ଚିତି ପାଙ୍ଗ ହବ ଆଉ କହୁଛି, କିନ୍ତୁ ହେଇପାରୁନି। ଭାରି ଶୀତ ମାନେ ପ୍ରବଳ। ମୁଁ ଯାଉଛି ଆମର ସେପଟରେ। ଏବେ ଆମେ ବର୍ତ୍ତମାନ ଅଛୁ ଶ୍ରୀନଗର ଡାଲ ଲେକ୍ରେ। କିଛି କହିବାକୁ ପଡ଼ିବନି, ଚାଲନ୍ତୁ ମୁଁ ଦେଖେଇ ଆଡ଼ୁ। ଶୁଁ ସାଁ ହେଉଛନ୍ତି, ଖାଲି କ୍ଷୀରି ଖାଉଛନ୍ତି। ଟୋଟାଲି ଲେକ୍ ବୁଲେଇବେ ଏଠି ଡାଲ ଲେକ୍ରେ। 8ଟା ପଏଣ୍ଟ 1500 ଟଙ୍କା ଜଣକୁ। ସବୁ ସିଗାରେଟ୍ ଟାଣୁଛନ୍ତି। ଏଇ ଘରଟା ବୋଧେ ଆମ ଜେଜର ଥିଲା। ଜେଜେବୁଆ ଅଛୁ କି? ରେଡି 50।
350।
ହାତ ଯନ୍ତ୍ର।
Tulip garden.
ଏଇଠି ତ ସବୁ, ଏଇଠି ତ ଥୋଇଦେଲେ ମୋର ସବୁ ସରିଯିବ।
ଏଇଠି ହେଲା 200 ଟଙ୍କା, ସେଇଠି ହେଲା ଜିଡିଏମ୍ ବବୁଲୁ।
ବୋପା, ଯେମିତି କାଠ ଯୋଉ କାଟିବା ଯାଆନ୍ତି ଲଣ୍ଡନ ଫଣ୍ଡନରେ।
ହାଣିବି।
ଖାଇବା ବହୁତ ମହଙ୍ଗା। ଆମେ ତିନିଟା ପରଟା ଅଲରେଡ଼ି ଖାଇସାରିଲୁଣୁ। ଇଏ ଗୋଟେ ଚଣା ମସଲା କହିଲା, ଦେଖିଲା ବେଳକୁ ବହୁତ 100 ଟଙ୍କା। ଏପଟେ ସବୁ ଘମା ଘମ ଖାଇଲେଣି। ଆମର ଆହୁରି ଅର୍ଡ଼ର ହେଇଛି, ଆମେ ବସିଛୁ। ଚାଲନ୍ତୁ, କାହିଁ ଶୁଣ ଖାଇବା ଦେଖେଇବି। ଖାଇସାରିଲେ ମୁଁ ଆପଣମାନଙ୍କୁ ଜାଗା ଦେଖେଇବି। ହ୍ୟାଲୋ ଗାଇଜ୍, ମୁଁ ତ ଖାଇକି ପଳେଇ ଆସିଲି, କିନ୍ତୁ ଦୁଃଖ ବିଷୟ ହେଇକି ଯେ ସେପଟେ ସୁଟ୍ ଚାଲିଛି, କିନ୍ତୁ ଏପଟରେ ଆମର କ୍ୟାମେରାମ୍ୟାନ୍ DOP Kunal ଭାଇକି ପ୍ରବଳ ଜ୍ୱର କାଲିଠୁ। ଚାଲନ୍ତୁ ଦେଖିବା ସେ କେମିତି କ'ଣ, ତାର କ'ଣ ଅବସ୍ଥା। ଶୀତ ଆମର -5 ଡିଗ୍ରୀ ଭିତରେ ଶୋଇକି ଫୋନ୍ ଟିପୁଛନ୍ତି। କାଇଁ ପ୍ରବଳ ଜ୍ୱର, ଧୂଆଁ ବାହାରୁଛି ପୁରା। ହ୍ୟାଲୋ ଗାଇସ୍, ସେପଟେ ତ ଜ୍ୱର ହେଇଯାଇଥିଲା କୁନା ହେଇକି, ତାକୁ ଛାଡ଼ିକି ଆମେ ପଳେଇ ଆସିଲୁ। ଅଙ୍କଲ ଆଣ୍ଟି କଲ୍ କଲେ, କହିଲେ ଆସ ଆମେ ବୁଲିବାକୁ ଯିବା। ସେମାନେ ତ ସୁଟିଂ କରିବା ଯାଇଛନ୍ତି। ତ ଫାଇନାଲ୍ ଚଣା ଖାଉଛନ୍ତି ଆଣ୍ଟି। ଅଙ୍କଲ କଥା ହେଉଛନ୍ତି କେତେ ଟଙ୍କା କ'ଣ। 8 ଘଣ୍ଟା ନନ୍ ଷ୍ଟପ୍।
1.5 घंटा नॉन स्टॉप, बाकी टाइम 8 पॉइंट दिखाएगा।
ବାସ୍ ବାସ୍। ତ ଆଣ୍ଟି ଚାଲନ୍ତୁ, ଆଣ୍ଟି ଚାଲନ୍ତୁ, चलो चलो। नॉन स्टॉप 1.5 घंटा, 8 पॉइंट दिखाएंगे। आंटी नहीं जा सकते हैं। ଡଲକୁ ଅଧିକା ଶୋଇ ପଡ଼। ଏ ବୋପା ମା, ସକାଳ 11:05ରୁ ଆମେ ବାହାରି ଗଲୁ। ଇଏ ବହୁ ଲୋଟା କୋଉ ବାଡ଼େଇ ଦବ ନା କ'ଣ? ଏଇରେ ବାପା, ସାଙ୍ଘାତିକ ମାନିବାକୁ ପଡ଼ିବ, ପୁରା ସାଇଡ଼୍ରେ ଯାଉଛି ପୁରା ମାଲ ମାଣ୍ଡା ହବ। ସିଏ ତାଙ୍କର ସୁଟିଂ ଯାଇଛନ୍ତି, ଆମେ ଏଠି ବୁଲିବା।
Good morning.
Very good morning.
दोनों का हम यादगार वाला चीज बनाने के लिए आपको चलते चलते बोलता है, इसमें कि कोई चेंज आउट वेंज आउट नहीं रहता है, ड्रेस के ऊपर ड्रेस। और जब तक आप घूम फिर कर वापस आ जाओगे, फोटो रेडी होकर आपको मिलेगा।
ଆମର ନିଜର କ୍ୟାମେରା ଅଛି, କିନ୍ତୁ ଆମକୁ ତାଙ୍କ ଡଙ୍ଗା ଯିବ, ତା ଭିତରେ ତାଙ୍କର ବେପାର ବି ଚାଲିବ। ଜାଣି ତାଙ୍କ ପାଖରେ ଲଗେଇ ଦେଉଛନ୍ତି, ଏଇଠି ତମେ ବେପାର କରିସ୍ ଆଣ୍ଡ ଯାହାର ଇଚ୍ଛା ହୋଇସ୍ କରିସ୍। ଗୋଟେ ଫଟୋ 200 ଟଙ୍କା କଷ୍ଟ୍ୟୁମ୍ ସହିତ। କଷ୍ଟ୍ୟୁମ୍ କେତେବେଳେ ପିନ୍ଧିବେ ଆଉ ବୁଲିବେ କେତେବେଳେ ଆଉ ଉଠେଇବେ କେତେବେଳେ? ତ ହ୍ୟାଲୋ ଗାଇଜ୍, ଡଙ୍ଗା ଭିତରେ ବେପାର। ସିଏ ଆମେ ମାନେ 600-700 ଟଙ୍କା ଲେଖା କରିକି ଆଇଲୁ ବୁଲିବା ପାଇଁ, ଆମକୁ ଦେଢ଼ ଘଣ୍ଟା ନଷ୍ଟ ବୁଲେଇବେ କହିଲେ। ବୁଲେଇକି ଆସିଲା ଭିତରେ ତାଙ୍କର ତା ପାଖରେ ଡଙ୍ଗା ଆଣି ଲଗେଇ ଦେଉଛନ୍ତି। ସିଏ କହୁଛି ଫଟୋ ଉଠେଇବ କି, ସିଏ କହୁଛି ତମେ ଦେଖ, ଫଟୋ ଉଠେଇବା ପାଇଁ ଚଲେଇଲେଣି। ଇଏ ଗୋଟେ ବେପାର ଆମ ପାଇଁ ବେପାର, ତାଙ୍କ ପାଇଁ ଗୋଟେ ବେପାର। ବେପାର ଚାଲିଛି। ପାଣି ଭିତରେ ଘର, କିଏ ରହିବ ଏଠି? ମୋ ଦରକାର ନାହିଁ, ମୁଁ ଘରେ ଯାଇ ରହିବି। କହିଲେ ଆଇଛି ବୁଲି ଦେଇ ପଳେଇବି। ଏଇ ଲୋ, ଏଇଭଳିଆ ଭୁଟୁ ଭୁଟୁ ହେଇଥିଲେ ବଢ଼ିଆ ଥାନ୍ତା। ଚଟ ଚଟ ମାରିଦେଇ। ଏଇ ଭାଇ ଛୋଟ ଭୁଟୁ ଭୁଟ। ଓ ଇଏ ଇଆଡ଼ୁ ପାଣି କେତେ ବଢ଼ିଆ ଲାଗୁଛି ଦେଖିଲେ।
ତୁ ଆମର ଫଟୋ ଉଠେଇକି ଦବୁ।
ଫଟୋ ବା ଉଠିଲାଣି। ଫଟୋ କ'ଣ, ଭିଡ଼ିଓ ରହିଲା ସାରା ଜୀବନ, ୟୁଟ୍ୟୁବରେ ରହିବ। ନାତି ନାତୁଣୀ କେତେ, ତା ନାତୁଣୀ ତା ନାତୁଣୀ। ହଁ ଭାଇ, ହଁ। ଭୁଟ ଭୁଟ ବସ୍ତନା। ପଳେଇଲେ ରେ ଭାଲ, ପଳେଇଲେ ରେ, ଏ ପଳେଇଲେ ରେ, ଏ ପଳେଇଲେ ରେ। ସୁଟିଂ କରିଥିଲେ, ପଳେଇଲେ। Golden park.
क्या होता है?
ସୁଟିଂ କଥା 1000 ଟଙ୍କା ତା ଭିତରେ ଖାଲି ସୁଟିଂ ପାଇଁ।
1000 ଟଙ୍କା ଭିତରେ ପଶିବନି।
ଲୋକାଲ ଲୋକ ବୋଧେ। ଇଏ କ'ଣ ଜାମ୍ ଫାମ୍ ନେଇଗଲେଣି? ହଁ, ଜାମ୍ ଫାମ୍ ନେଇଯାଉଛନ୍ତି। ସବୁ ମିଳୁଛି, ଲୋକ ବି ବିକ୍ରି ହେଉଛନ୍ତି ଏଠି। ଯିଏ ବି ନେଇକି ଯାଇପାରିବ, କାଶ୍ମୀରୀ ଲୋକ।
कहाँ पे?
ପାହାଡ଼ରେ ଗୋଟେ ମନ୍ଦିର ଦେଖାଯାଉଛି।
ଶଙ୍କରାଚାର୍ଯ୍ୟ ମନ୍ଦିର।
ଓ ହେଇରେ, ଯୋଉ କହୁଥିଲେ ବହୁତ ବର୍ଷ ପୁରୁଣା ମନ୍ଦିର ନା ଶଙ୍କରାଚାର୍ଯ୍ୟ। ଏଠିକା ଛୁଆ ଭାରି ଗୋରା ଗୋରା, ଗାଧଉଛନ୍ତି କି ନାହିଁ ମୋ ଡାକ।
ନାଲିଆ କେମିତି ଦେଖାଯାଉଛନ୍ତି?
ହଁ, ମୁହଁ ପୁରା ପାତି ଆଙ୍ଗଳ ଭଳିଆ ନାଲିଆ। ଖାଲି ଘମା ଘମ ଚାଲିଛନ୍ତି, ଶୀତ ଘମା ଘମ।
ନା, ଗଳି ପଡିଥାନ୍ତା।
ଏଟା ଆମ ଜେଜ କି ବୁଢ଼ୀ ସହିତ ଶୋଇଛି, କମଳ ଫମଳ ଘୋଡ଼ି ଖା ଲେ। ପକୋଡ଼ା ହଉଛି, ପନିର ପକୋଡ଼ା, ଚିକେନ ଟିକ୍କା। ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଆଣୁଛି। ମୁଁ ତ ଭରପୁର ଖାଇ ଦେଇଛି ପକ ଇଏ। ଦେଖିବା, ଚା 20 ଟଙ୍କା, ବ୍ଲାକ୍ ଟି 20, ଲେମନ୍ ଟି ତ ଯାହାର ଦେଖିବା ତ ଜଲ୍ଦି ଜଲ୍ଦି ଦେଖିଦିଅ, ସବୁ 80 ଉପରକୁ। ହ୍ୟାଲୋ ଗାଏଜ୍, ଆମେ ଭୟାନକ ଭୟାନକ ପ୍ରକାର ଫଟୋ ଉଠେଇଲୁ, ମାନେ ଅଲଗା ପ୍ରକାର ଶୋଇ ସାଇ ଆଣ୍ଠେଇ ପେଟେଇ କୁଦି କାଦି। ଇତିମଧ୍ୟରେ ଚା ବି ଆସିଯାଇଛି ଅଛି, ଆଉ ଏଟା ସୁପ୍ ବି ଆସିଯାଇଛି। ଏଟା କି ସୁପ୍? ବରଫ ସୁପ୍, ସବୁଥିରେ ବରଫ ଟିକେ ଟିକେ ପକେଇ ଦଉଛନ୍ତି। Vegetable soup and ଲେସମିଙ୍ଗା soup sir.
Hello.
କେଶର କ'ଣ? କେଶର କାଁ ହେ?
ହ୍ୟାଲୋ।
ଦେଖିବା କେମିତି କେଶର।
ଚା ପିଉଛି, ସୁପ୍ ପିଉଛି।
ओहो, यही केसर ये कितने का आता है?
ଭିଡ଼ିଓ କଲ୍ କର।
150। कैसे जानेंगे ओरिजिनल?
ये देखो बेटा।
ଦେଖ, ନଈ ଭିତରେ ବୁଲୁଛୁ, ପାଣି ଭିତରେ।
ଏଇ ତ ବ୍ଲଗ ବାହାରିଆ ଭଏସଟା ଶୁଣେଇ ଦେ, ବ୍ଲଗ ଟିକେ ଭଏସ ଶୁଣେଇ ଦେ। ଆବେ କଣ ଲିଜାନି କଲ୍ କରୁଛି।
ये देखो।
ମୁଁ ଥିଲେ ତ ବାହାଘର କରେଇ ଦେଇନଥାନ୍ତି।
और खीर दूध में, मिठाई में लगता है।
ଖାଲି ବୁଲିଥାନ୍ତେ। କେଶର ଅରିଜିନାଲ ଡୁପ୍ଲିକେଟ ଦେଖୁଛୁ।
ये देखो।
କେଶର।
ନଈ ଭିତରେ।
ଏ କ'ଣ ସତରେ ଅରିଜିନାଲ ଡୁପ୍ଲିକେଟ?
स्मेल देखो।
କା ଖାଲି ଏଇଟା 90 रुपया।
ତୁ କାହିଁକି ଆଣୁଛୁ?
तो हेलो गाइस, फाइनली Dal Lake start हो गया है। ସେପଟରେ ଅଙ୍କଲ ପୁରା ନାତି ନାତୁଣୀ ସହିତ କଥା ହଉଛନ୍ତି, ସୁପ୍ ଚା କେମିତି କଣ ପିଆ ହଉଛି। ଏପଟେ ଡଙ୍ଗା ବୁଲା ରହା ହେ ଇଧର। ଏଇଠୁ ଡାଲ ଲେକ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ସବୁଠୁ ବଡ଼ ଲେକ୍। କଣ ଦେଖାଯାଉନି, ମୁଁ ଅନ୍ଧାରରେ ଅଛି। ଲୋ ବାପ, ଏ ରାମ ଭୈୟା, ଚୁଟି ବଢିଆ ଚୁଟି ହେଇଛି ଲୋ, ବଢିଆ ଚୁଟି କରିଛୁ। ଲିକୁ ଆଉ ନାହାନ୍ତି।
ଆଗରେ ପଳେଇଲା।
ମୁଁ କହୁଛି କ'ଣ ଭିଡ଼ିଓ କରୁଛୁ, ମୁଁ ଜାଣିପାରୁନି। ମୁଁ କ'ଣ କେତେ ଭିଡ଼ିଓ କରିବି? ଗୋଟେ ବୁଲିବି, ଦେଖିବି ନା ଭିଡ଼ିଓ କରିବି ଭାବୁଛି। ପୁଣି ଯଦି ଦେଖି ଦେଖି ଭଲ ଜାଗାଟା ପଳେଇଲା, ଆଉ ଭିଡ଼ିଓ କରିପାରିବିନି, ମୁଣ୍ଡ ଟେନସନ୍। ଅଙ୍କଲ ଆଣ୍ଟି ଚା ପିଇ, ସୁପ୍ ଫୁପ୍ ପିଇ, ପୁରା ଧୂଆଁ କରି ନାତି ନାତୁଣୀଙ୍କ ସହିତ କଥା ହେଇ ହସି ହସି ପୁରା ଅଲଗା ପ୍ରକାର। ଏଗୋଟା ଦେଖିପାରୁଥିବେ। କେତେ କ'ଣ ଦେଖେଇବି, ଏଇ ଡଙ୍ଗା ସେଇ ପାଣି, କ୍ୟା ଦେଖାଏଗା କ୍ୟା ନେଇ। ଆଲୋ ଆଲୋ ଆ ଗୁଲୁରିଲୋ ଆ ଆ ଆ ଆ ପି, ଚା ପି, କଫି ପି, କିଛି ପିଇବୁନି? ହଉ ଯା। ହେଲେ କେତେ ଟଙ୍କା ଏଠି ଦି ଜଣଙ୍କୁ?
7,000, 8,000।
7,000, 8,000 ଦି ଜଣଙ୍କୁ ଏଇଠି। ବଡ଼ ହାଉସ୍ ବୋଟ୍ ଏଇଟା। ଗୁଲଫାମ। ଏଇଠି ସବୁ ମୁଭି ଫୁଭି ସୁଟିଂ ହେଇଛି ଏଇଠି। ଜବ ଜବ ଖୁବ ଫୁଲ ଖିଲେ, ମିଶନ କାଶ୍ମୀର, ସବୁ ଏଇଭଳିଆ ମୁଭି ସୁଟିଂ ହେଇଥିଲା। ଭିତରେ ବସିଲୁ ରେ, ମଜା ଲାଗିବ ଏଇଠି। ବାহ, ଚାଲନ୍ତୁ, ୟାକୁ ପୁରା ସ୍ପିଡ଼ିରେ ମୁଁ କରିକି ଦେଖାଉଛି। ହ୍ୟାଲୋ ଗାଇସ୍, ଧୀରେ ଧୀରେ ଆମେ ଗାଁ ଗାଁ ଭିତରୁ ଏଣ୍ଟ୍ରି କଲୁଣୁ। ଏଇ ଦେଖିପାରୁଥିବେ, ଏଠି ଆଉ ପାଣି ନାହିଁ। ଏଇ ଜଳଖିଆ ଦୋକାନ ପଳେଇ ଆଇଲାଣି, ଅଣ୍ଡା ଦୋକାନ, ଟେଲର ଦୋକାନ, ଏଇ ଟ୍ରେଲର ଦୋକାନ, ପାନ ଦୋକାନ, ଏଇ ଲୁଲବାଲା, ଏଇଭଳିଆ ଗୋଟା କରିଦେବୁ ଏଇଠି। ଇଲୋ ବାପୁ, ଏଠି କ'ଣ ପାଇପ୍ ଫାଇପ୍ ବୋଧେ ଅଛି, ବାଡ଼େଇ ହେଉଛି। ଦେଖିବା ଚାଲନ୍ତୁ ଏଠି। ଏଇ ଲୋ ସେଲୁନ୍, ସେଲୁନ୍ ଅଙ୍କଲ, ସେଲୁନ୍। ଏଠି ପକୋଡ଼ା ସ୍ନାକ୍ସ ଦୋକାନ। ଇଲୋ ଚିକେନ ଦୋକାନ, ଇଲୋ ଚିକେନ ଦୋକାନ। ଇରେ ଡ୍ରେସ୍ ଦୋକାନ ଆସିଗଲା। ଓ ମାଇ ଗଡ୍। ହଁ, ଆର ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ କରିବି, କେମିତି କ'ଣ କାଶ୍ମୀର ଆସିବେ, କେତେ ଟଙ୍କା କ'ଣ ଖାଇବା, କେତେ ରେଟ୍ କ'ଣ କେମିତି, ଟୋଟାଲ୍ ଜଣକା ପିଛା କେତେ ଟଙ୍କା ଖର୍ଚ୍ଚ ହେବ ଦେଖିବା। ଏ ବଡ଼ ବ୍ଲଗର ଇଏ ଆଉ। ଏଠି କ'ଣ ପୁରା କାଶ୍ମୀର ଛୋଟ ବୋର୍ଡ଼। ଡ୍ରେସ୍ ଦୋକାନ, ଶାଢ଼ୀ ଫାଢ଼ୀ। ବୋଉ ପାଇଁ ଗୋଟେ ଶାଢ଼ୀ ନେଇକି ଯିବି ଏଇଠୁ। ବୋଉ, ଶାଢ଼ୀ ତ ନେଇପାରିବି, 60,000 ଟଙ୍କା କହୁଛନ୍ତି। କ'ଣ ନେବିନି? ସୁନା ଚେନ୍ କିଣି ଦେବି ତୋ ପାଇଁ। ହଉ ହଉ ହଉ, ତୁ ଫୋନ୍ ରଖ, ଫୋନ୍ ରଖ। ଓ ମାଇ ଗଡ୍, କାଶ୍ମୀର ତୁ
ଗାଁଟା ନୁହେଁ।
ଏଇଠି ମାର୍କେଟ ଫାର୍କେଟ ଟୋଟାଲ ମୁଁ ଆଉ ବ୍ଲଗ୍ କ'ଣ କରିବି? ଖାଲି ତ ଖାଲି କହି କହି ଖାଲି ମୁଁ ମାନେ ଏଠି କହି ହଉନି।
ଗୋଟେ ଭିଡ଼ିଓରେ ମାର୍କେଟଟା ଦେଖାଯିବ।
ନିଜେ ଖାଲି ଦେଖିକି ଖାଲି ଏନ୍ଜୟ କରନ୍ତୁ।
KG Art and Craft Centre.
କ'ଣ ଆଉ କହିବି?
Crazy art.
ଚାଲନ୍ତୁ ସିଧାସଳଖ ପଚାରି ବୁଝି ଅଙ୍କଲ ପାଖକୁ କେମିତି ଏ ଜାଗା ଲାଗୁଛି, କେମିତି ଲାଗୁଛି ଏ ଜାଗା ଦେଖିକି ମାର୍କେଟ।
ସୁନ୍ଦର ଲାଗୁଛି, ବିଶ୍ୱାସନୀୟ।
ବିଶ୍ୱାସନୀୟ। ଯାହା ହଉ, ଯାହା ଅଙ୍କଲ ଯାହା ଗୋଟେ ଗୋଟେ ୱାର୍ଡ଼ କହୁଛନ୍ତି, ଲାଇକ୍ ଦେବା ପାଇଁ ଲୋକ ବାଧ୍ୟ ହେଇଗଲେଣି। ଆଣ୍ଟି କିଛି କହୁନାହାନ୍ତି?
ଗଣ ଗଣ ବାହାରିଲା।
ଓ ମାଇ ଗଡ୍। कौन सा फैक्ट्री?
फैक्ट्री है,
कहाँ है?
अंदर है, चलो थोड़ा घूम के आए, चलो।
चलो चलो देखेंगे। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପଳେଇ ଆଇଲୁ। କ'ଣ ଫ୍ୟାକ୍ଟ୍ରି କହୁଛନ୍ତି, କି ଫ୍ୟାକ୍ଟ୍ରି ଅଛି ଦେଖିବା। ହଁ, କି ଫ୍ୟାକ୍ଟ୍ରି ଏଠି କ'ଣ ଦେଖିବା, କେତେ ଟଙ୍କା କ'ଣ କେମିତି କ'ଣ ଆସି ଆପଣମାନେ କିଣିପାରିବେ। ହୁକା ଟାଣୁଛନ୍ତି ହୁକା। ଓହୋ, ଏଠି ତିଆରି ହେଉଛି, ଏଠି ବିକା ହେଉଛି। ଆଉ ଏଭଳିଆ ଗୋଟେ ଦୋକାନ ଖୋଲି ଖାଲି ବସିବା କଥା। ଆଉ ଫରେନର୍ ପାଇଁ ଟିକେ, ଆମ ପାଇଁ ଆମେ ଖାଲି ବୁଲିବାକୁ ଆଇଛୁ। ଆମ ଜିନିଷ କ'ଣ ହବ? ସେ କହୁଛନ୍ତି ସାଲ ଗୋଟେ ସାଲ କିଛି ନାହିଁ ଯେ। ଓ ହେଇରି, ଏଠି ଚାଷ ବି ହେଇଛି, ମୂଳା ଫୁଳା ଲଗା ହେଇଛି, ବାଇଗଣ ଗଛ ଲଗା ହେଇଛି ନା କ'ଣ ବା?
ନା, ଏଇଟା ସାରୁ।
ନା ବେଟା, କି ଗଛ ଅଙ୍କଲ?
ପତ୍ର ବିକ୍ରି ହଉଛି ଆମର।
ହଁ ବା, ଏଇ ପତ୍ର।
ସାରୁ।
ହୁଁ, ଗାଡ଼ି ପିଇ ପିଇ ହରନ୍ କ'ଣ ମାରିନି?
ହର୍ନ ନା।
ବା ବା ବା, ଏଇଟା ଦେଖିଥିଲେ କି ଆମେ? ଏଇ ଲୋ, ଜହ୍ନି ଫନି ହେଇଛି ଲୋ, ବୁଢ଼ା ହେଇଗଲାଣି।
ଜହ୍ନି।
କାଶ୍ମୀରୀ ଜହ୍ନି।
ये सब्जी का बागान, वेजिटेबल गार्डन, हर एक सब्जी यहाँ पर उगता है।
ए यहाँ पर?
हाँ, हर एक टमाटर, खीरा, गोभी, साग, करमली, मूली, हर एक सब्जी। सवेरे 5 बजे मंडी लगता है।
सुबह 5, सुबह 5 बजे, सुबह 5 बजे। ଏଇ ଯୋଉ ଦେଖିଥିଲେ ଆମେ ବ୍ଲଗଟା।
ଦୋକାନ।
ମାନେ ଏଇଠି ଆସି ସବୁ ଜିନିଷପତ୍ର ଲୋଡ଼ ଲାଡ଼ ହେଇକି ଟଙ୍କାରେ ବିକ୍ରି ହବ, ସବୁ ଚାଲିବେ। କ'ଣ ସେଟା?
ଏଟା ହଉଛି
ଇଲୋ ବାପ, ରାବଣ ବାହାରିଲା କି ଅଙ୍କଲ? ରାବଣ ଫାବଣ ବାହାରିଲା ବୋଧେ। ଅଙ୍କଲ ପୁରା ଏକରେ ଦେଖି ସାରିଲେଣି ସବୁ ବାଦାମ ଇଏ କିସମିସ ଟୋଟାଲ। ଡିସେମ୍ବର 10 ଦିନରୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ 40 ଦିନ। ମୀନା ବଜାର।
ଫାଇନାଲି ମୀନା ବଜାର ଆସିଗଲା।
ମୀନା ବଜାର।
ମୀନା ବଜାର।
ଆସିଗଲା ମୀନା ବଜାର।
ମୀନା ବଜାର।
हाँ।
ऐसे घूमते घूमते जाना है।
नहीं नहीं, घूम के घूम के जाना है।
କଣ ବୋଲେ କଣ ଗିଫ୍ଟ?
10 ଟଙ୍କାରେ 2 ଲକ୍ଷ ଟଙ୍କା ୟା ଭିତରେ ଜିନିଷ ଅଛି।
10 ଟଙ୍କା ଆରମ୍ଭ, 2 ଲକ୍ଷ ଶେଷ।
ମାନେ ଆଦେହରେ ମାନେ ଏତେ ଟଙ୍କାର ସାମାନ ଅଛି, ଗୋଟେ ଟିଣ ଘରେ ବାଡ଼େଇ ଦେଇଛି।
ଆମେ
ଏ ହେଲେ ଦୁଇଟା ଝିଅ କିଏ? ନା ନା, ସରି ସରି, ଷ୍ଟାଚୁଟା ଆମ ସେପଟରେ ହେଇଥିଲେ ଆଉ ଖୋଲି ଖାଲି ନେଇ ପଳେଇଥିଲେ।
ଓ ଏଇ
ଚାଲ, ଆମେ ଟିକେ ଶୋଇ ପଡ଼ିବା, ଚାଲ।
ଶୋଇପଡ଼ିବା, ନିଦ ଆସିଗଲା। ଭାଇ, ଆମେ ମାନେ
ଏଣ୍ଟ୍ରା ଇନବିସ୍ତାଣା ଏଣ୍ଟ୍ରା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଉ କ'ଣ କହିବି?
ଯଦି ଆସି ଏକାଠି ଆସିବେ।
ନା, ଏକୁଟିଆ ଟୋଟାଲି ଆସିବେନି। ଯଦି ଆସିବେ ଗ୍ରୁପ୍ରେ ଆସିବେ, 8 ଜଣ ଗ୍ରୁପ୍ ଆସିବେ। ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ କରିବି, କେମିତି ଆସିବେ କାଶ୍ମୀର, କେମିତି ବୁଲିବେ, କେତେ ପଇସା ଲାଗିବ, କ'ଣ କରିବେ ସବୁ। ଗୋଟେ ଖଟା ଖାଇଲାଣି। ବା ବା ବା, ଏଇଟା ମେଡ଼ିକାଲ, ମେଡ଼ିକାଲ।
କନ୍ୟାକୁମାରୀ।
ମାନେ ପାଣିରେ ବି ମେଡ଼ିକାଲ। ଏଇଭଳିଆ ଗୋଟେ ବାଡ଼ରେ ଡଙ୍ଗା କରିଦିଅନ୍ତୁ, ଏଇଟା ଇଏ ଚଲେଇବ, କୁନା ହେଇ ଚଲଉଛି ଡଙ୍ଗାଟା, କୁନା ହେଇ ଚଲେଇଗଲା ତା ଭଳିଆ କଲ। ଟିକେ ଷ୍ଟାର୍ଟ କଲ ଟିକେ ଦେଖିବା। ଷ୍ଟାର୍ଟ ହଉନି। ଆଉ ତ ଭାଗ୍ୟ ନାହିଁ ମୋ ବ୍ଲଗ୍ରେ ଆସିବାକୁ ଅଙ୍କଲ, ତା ଭାଗ୍ୟରେ ନାହିଁ ମୋ ବ୍ଲଗ୍ରେ ଆସିବାକୁ। ମୋର କିଛି ଭୁଲ ନାହିଁ। ଭେଜ ବୋଧେ ମୋତେ ଲାଗୁଛି। ଇଏ କ'ଣ ପୁରା କୋଇଲା ଫୋଇଲା ଜାଳି।
अच्छा खाना कुछ बारबेक्यू, पनीर, मशरूम।
ପନିର, ମସରୁମ୍।
पनीर टिक्का, मशरूम टिक्का।
ପନିର ଟିକ୍କା।
ଆସ ଆସ, ପନିର ଟିକ୍କା। ଓ, ଏଇଥିରେ ଆଞ୍ଚ ଜାଳି ଦେଇ କରୁଛନ୍ତି ଆଉ
आएगा कोई पनीर मशरूम?
पनीर कितना आता है?
वो पड़ता है 350 प्लेट, उसमें चार सीख आता है, एक सीख में पाँच पीस, यानी कि 20 पीस आएगा प्लेट में, ऐसा वाला।
କଷ ଭଲ ବାବାରେ ଏ ନା।
ये
देखो, ऐसा वाला चार है।
मिक्स कर देना पनीर और मशरूम।
50 पड़ेगा वो भी चार सीख।
ଯାହା ହେଲେ ବି 350।
ऐसे ही चार चार।
350।
350।
ଆମର ସେ ଯୋଉ ସବୁଆଡ଼େ ସେଇଟା ତାର 350ଟା କମନଟା। ଆମେ ଭାବୁଥିଲୁ ଇଏ କ'ଣ ଅଛି।
उसके दिन
ସାଲ ପୂଜା ଦୋକାନ ବୋଧେ ନା କଣ?
यहाँ पर बारिश नहीं होता ज्यादा।
बारिश नहीं होता है।
यहाँ पर बर्फबारी होता है। आप दिसंबर से स्टार्टिंग होता है बर्फबारी।
ବଡ ଘରଟା।
ବରଫ ବର୍ଷା।
बारिश नहीं है।
बारिश कम होता है।
ଖାଲି ବରଫ ବର୍ଷା।
ବୋଲେ ଟାଟା ସ୍କାଇ ଦେଖ।
अच्छा।
ଟିଭି ଲାଗିଛି।
दस जो बर्फबारी में कैसे फोन जाना आना होता है?
ଦେଖିଲ?
ଇ ବାପ, ଏଟା ରକେଟ ଦେଖୁନାହାନ୍ତି, ପୁରା ରକେଟ ବି।
ये भी बर्फ हो जाता है।
ରକେଟ ପୁରା। ଅଛି 350 ଟଙ୍କାରେ ଗୋଟେ ମସରୁମ୍ ଟିକେ ଦିଆହେଲାଣି। ପୁରା ଡଙ୍ଗା ଓଲଟି ପଡୁଛି ଓ ହୋଇ।
ହଁ ହଁ ହଁ।
ତୁ ଆଉ ନ ନା, ଏପଟେ ମୋର ନଇଗଲାଣି।
ଓ ହେଇକି ଗୋଟେ ବଗିଚା ହେଇଛି, ଗେଣ୍ଡୁ ଫୁଲ ଫୁଟିଛି। ପୁଣି ସେଇ ବାଟରେ ପୁଣି ଫୁଟେଇ ବାହାର କରିଦେଲା।
ଯୋଉ ମନ୍ଦିର କହୁଥିଲି ସେଇଠି।
ଏଇ ବା ଏଇ ମନ୍ଦିର ଏଇଠି ପୁଣି ଡାହାଣକୁ ଯିବା। ଆଉ ଏଇ ଆମ ଆଗକୁ ଯାଇ ବୁଲୁଥିଲେ, ଏଇ ଆଗରେ ଯାଇକି ଆମେ ବୁଲିକି ଆସି ବା ବୁଲେଇକି ଆଇଲେ। ହେଇ ଆସି ବାଟି ପକେଇଲେନି ଟିକେ। ହେଇ ଆସିଗଲା।
ଖାନା ଖାନା ଆଜ୍ଞା।
ଏଇ ପୁରା ତ ଝୋଳ ବାହାର କରିସାରିଲେଣି। ହଁ, ମାଡ଼ ନାଗି ଯାଉଛି।
କଲର ମରା।
କଲର ନୁହଁ।
कलर नहीं है, बटर है, बटर।
बटर।
ये बटर है, बटर।
हाँ, वो मजाक कर रहा है।
हाँ, कोई बात नहीं यार।
हाँ।
इसने भी जोक किया, मैंने भी जोक किया।
बस बस।
जोक से डरता है कोई? ऐसा बात नहीं है यार।
पूरा धुआं निकलता है।
निकलेगा ना, क्यों नहीं निकलेगा?
पूरा बर्फ से। ଏଇଭଳିଆ ଖାଲି କରିଦେଇଥିଲେ ମୋର ଗୋଟାଏ ବ୍ଲଗ ସରିଯାଇଥାନ୍ତା।
ये चटनी है सर।
चटनी, ये भी चटनी।
हाँ।
दो प्रकार चटनी।
पनीर टिक्का, मशरूम टिक्का 350 पड़ता है प्लेट। चार सीख, एक सीख में 5 पीस। खाना है कुछ?
350। अंकल, କେତେ ଟଙ୍କା?
350।
350 କହିଦଉନାହାନ୍ତି।
350।
ସମସ୍ତେ କହିଲେ ଡାଇଲଗଟା ଚାଲିବ ବୋଧେ, ଆଉ ବ୍ଲଗ ସରିଯିବ। ଲୁଣ ମରା ହେଲା, ଏ ମସଲା ପଇଲାଣି। ये कौन सा मसला है भैया?
ये अपना मसाला, घर का मसाला होता हाँ, ये गहरी मछली तो क्या करेंगे?
घर का मसला है। वही तो। 350 आ गया है, 350। ମା ଗମ ଖିଆ ହଉଛି। 350।
ଏଇ ଯୋଉ ଆମର
କଷ୍ଟ୍ୟୁମ ଝିଅ ପିଲାଙ୍କ କଷ୍ଟ୍ୟୁମ ଜିନିଷ। ଗ୍ୟାସ୍ ଯାଉଛି ପାଣି ସହିତ।
ଫଳ ଆଇଲା, ଖାଇବା। ଫଳ ଆସ ଖାଇବା।
100 ଟଙ୍କା, 100 ଟଙ୍କା। ଏଠି ଫଳ ରେଟ୍ 20 ଟଙ୍କା, ଏଠି କହୁଛନ୍ତି 100 ଟଙ୍କା। ଚାଲିଲେ ଚାଲିଲେ, ଘରକୁ ଚାଲିଲେ। ବୋପା ମା, ଡରିଗଲ। ଆଣ୍ଟି ଦେଖି ଡରିଗଲେ, ଆଣ୍ଟି ଦେଖି ଡରିଗଲେ। ସେ ଲୋକଟା ଚୁଟି ଚାଉମିନ ଭଳିଆ ହେଇନି। ଦେଖି ଆସିବେ, ମାର୍କେଟ ଦେଖି ଆସିବେ ବିସ୍କୁଟ। ହଁ, ବଢ଼ିଆ। ସ୍କୁଲ ଯାଉଛି। ଆଙ୍କର ଗୋଟେ ଏଇଟା ବାଇକ୍, ଏଇଥିରେ ସବୁ କିଛି। ଆମର ଯେମିତି ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଥାଏ, ଆମର ସେମିତି ସ୍କୁଲ ଯାଉଛି, ପରିବା ଆଣୁଛି, ସବୁ କରୁଛି। ତ ହ୍ୟାଲୋ ଗାଇଜ୍, ଅପେକ୍ଷାର ଅନ୍ତ ଘଟିଲା। ଆମର ବର୍ତ୍ତମାନ ପଇସା ବୋଧେ ସରିଯାଇଛି କି କ'ଣ, ସେଥିପାଇଁ କୂଳ ପାଖକୁ ଆମେ ପଳେଇ ଆସିଲୁଣୁ। ବୋଧେ ସରିଗଲାଣି।
12:31, ଆମେ ଆଇଥିଲେ 11:05।
ଟାଇମ୍ ମାନେ ଟାଇମ୍, ବୁଢ଼ା ବୋଧେ ଟାଇମ୍ ଦେଖି ଚଲାଉଛି। ଯେମିତି ଆମର ବସ୍ ଥାଏ ସବୁ। ହଁ, ରହିଗଲେ ଆଣ୍ଟି, ପଇସା ସଇଲା, ବାଡ଼େଇ ମାରିଲୁ, ବୋଉ ବାଡ଼େଇ ବୁଡ଼େଇ ହେଇଗଲାଣି। ହଁ, ସଇଲା, ପଇସା ସଇଲା, ପଇସା ସଇଲା। କେତେ କିଲୋ କ'ଣ କହିଲା ସେଉ?
ଭାଇ, କେତେ ନେବେ?
30 ଟଙ୍କା, 20 ଟଙ୍କା ନା 30 ଟଙ୍କା କହିଲା। ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ସରେଇବା। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। କାଶ୍ମୀର ଆଉ କେଉଁ କେଉଁ ଜାଗା ଯାଉଛୁ। ତ ଏଇଟା ତ ବହୁତ ବଡ଼ ବ୍ଲଗ୍ ହେଇଗଲାଣି, ତ ବିନା ଟାଇମ୍ ୱେଷ୍ଟ କରି, ହଁ ଭାଇ, ଚାଲିଲେ ରୁମ୍କୁ ଚାଲିଲେ।